ମୟୂରଭଞ୍ଜ ଜିଲ୍ଲା ବାମନଘାଟି ଉପଖଣ୍ଡ ଜାମଦା ବ୍ଲକର ଟେଣ୍ଡରା ପଞ୍ଚାୟତ ହରଗଡା ଗ୍ରାମର ହାତୀ ପଲ ଆସି ବିଲରେ ଶହେ ଶହେ କୁଇଣ୍ଟାଲ ପାଚିଲା ଧାନ, ମୂଳା, ପାଳଙ୍ଗ ଶାଗ, ଫୁଲକୋବି, ବନ୍ଧାକୋବି, ଶାଗ, ଆଳୁ ଫସଲକୁ ଦଳି ଚକଡ଼ି ନଷ୍ଟ କରିଦେଇଛନ୍ତି। ରାଗିଯାଇ ଘର ଦୁଆରକୁ ଭାଙ୍ଗି ବିକଟାଳ ଗର୍ଜନ କରି ଲୋକଙ୍କ ନିଦ ହଜାଇ ଦେଇଛନ୍ତି। ଏଥିରେ ଗ୍ରାମର ଲୋକମାନେ ବନ ବିଭାଗକୁ ଖବର ଦେବା ସତ୍ତ୍ୱେ ବନ ବିଭାଗ ନିଷ୍କ୍ରିୟ ଏବଂ ହାତୀକୁ ଘଉଡ଼ାଇବାରେ ଅସମର୍ଥ। ଏଣୁ ପ୍ରଶାସନ ଏବଂ ବନ ବିଭାଗ ମନ୍ତ୍ରୀଙ୍କୁ ଓ ମୁଖ୍ୟମନ୍ତ୍ରୀଙ୍କ ନିକଟରେ ବିନମ୍ର ଅନୁରୋଧ କରି କହିଛନ୍ତି, ଧାନ ଓ ପନିପରିବାର କ୍ଷତିପୂରଣ କଲେ ଗରିବ ଆଦିବାସୀ ଚାଷୀ ଉପକୃତ ହେବେ ବୋଲି ଆଶା କରିଛନ୍ତି। ଯଥା ଲକ୍ଷ୍ମଣ ମୁର୍ମୁ, ବୟସ 45 ବର୍ଷ, 45 କୁଇଣ୍ଟାଲ ଧାନ କ୍ଷତି ହୋଇଛି। କାଳୁରାମ ସୋରେନ, 50 ଧାନ କୁଇଣ୍ଟାଲ ଓ ପନିପରିବା ଦୁଇଟି ବିଲର କ୍ଷତି ହୋଇଛି। ଶୁକ୍ରମଣି ସିଂଙ୍କୁ 45 କୁଇଣ୍ଟାଲ ଧାନର କ୍ଷତି ହୋଇଛି। ରଘୁନାଥ ସିଂଙ୍କୁ 60 କୁଇଣ୍ଟାଲ ଧାନ ଓ ପନିପରିବାର କ୍ଷତି ହୋଇଛି। ରଘୁନାଥ ସିଂଙ୍କୁ ବି ପନିପରିବା କ୍ଷତି। ଗୁରୁଚରଣ ସିଂଙ୍କୁ ଦୁଇଟି ବିଲ ପନିପରିବା କ୍ଷତି ହେବା ଗଣମାଧ୍ୟମକୁ ଗ୍ରାମର ଲୋକମାନେ କାନ୍ଦି କାନ୍ଦି ପ୍ରକାଶ କରି କହିଛନ୍ତି।
ଆମର ଚାଷ ଜମିରେ ଯେ ଆମେ ଯେଉଁ ବାଗାନ କରିଥିଲି ଆଜ୍ଞା, ସେଠି ହାତୀ ପଲ ଆସିକରି ସବୁ ମୂଳା ଆଉ ଶାଗ ଫାଗ ବି ମାଡ଼ି ଦେଇଛନ୍ତି ଆଉ ସେଗା ଖାଇ ଦେଇଛନ୍ତି। ଆଉ ସେଟା ଆଉ କ'ଣ କରିବି ଆଜ୍ଞା? ଆମର ତ ବୁଢ଼ା ଲୋକ, ଚେପ୍ଟା କରିଦେଇଛନ୍ତି। ସେଗା ବି ଯେତିକି ପାଇବି ଦୁଇ ପଇସା ହେଲେ ବି ରୋଜଗାର କରିବି ବୋଲି ମୋର ଆଶା ଥିଲା ଆଜ୍ଞା। ହାତୀ ପଲ ତ ଏମିତି ତ ଆସିଗଲି, ସବୁ ଚେପ୍ଟା କରିଦେଇଛନ୍ତି। ମୁଁ କ'ଣ କରିବି ଆଜ୍ଞା?
ହାତୀ ପଲ ଆସିଥିଲେ, 40-50ଟା ହାତୀ ପଲ ଆସିଥିଲେ। ତ ମୋର ଜଙ୍ଗଲ ଧାର ବିଲଟା 11ଟା ବିଲ ଅଛି। 11ଟା ବିଲରେ ସବୁ ଯାକ ପୁରା ନଷ୍ଟ କରିଦେଇଛନ୍ତି ହାତୀ। ତ ଫରେଷ୍ଟ ବାଲାକୁ ଡାକିଥିଲି, ସେମାନେ ଆସିଥିଲେ, କିନ୍ତୁ ସେମାନେ ଗର୍ଜନ ଶୁଣିକି ମାନେ ବିଲ ପାଖକୁ ବି ଆସିଲେ ନାହିଁ। ସେମାନେ ପଳେଇଗଲେ ଗାଁ ଆଡ଼କୁ ଫରେଷ୍ଟର ବାଲା। ସେମାନେ କିଛି ଆମକୁ ସାହାଯ୍ୟ କରୁନାହାନ୍ତି। ସେମାନଙ୍କୁ ଆମେ କହୁଥିଲୁ ଯେ ଚାଲନ୍ତୁ ଆଜ୍ଞା, ମୋର ଧାନ ସେଠି ଅଛି ଯେ ସେଠି ଜଗିବା। ସେମାନେ କହିଲେ କି ନାଇଁ, ଗର୍ଜନ କରୁଛନ୍ତି, ଆମେ ଏଠି ରହିପାରିବା ନାହିଁ।
ମୟୂରଭଞ୍ଜ ରାଇରଙ୍ଗପୁର ଜିଲ୍ଲା ସାମ୍ବାଦିକ ଜିତେନ୍ଦ୍ର କୁମାର ଅଗ୍ରୱାଲଙ୍କ ରିପୋର୍ଟ, ବିଶେଷ ଖବର।